ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ କଥା ଆଲୋଚନା କରିବି କି ଭବିଷ୍ୟତ। ଇଏ ସେଇ ଭବିଷ୍ୟତ, ଯେଉଁ ଭବିଷ୍ୟତ ଆଶାରେ ଆପଣ ଆଜି ଦୁଃଖ ପାଉଛନ୍ତି, ଯେଉଁ ଭବିଷ୍ୟତର କଳ୍ପନାରେ ଆପଣ ଆଜି ବି ନିଜର ଅସ୍ତିତ୍ୱ ଭୁଲି ଯାଉଛନ୍ତି ଆଉ ଇଏ ବର୍ତ୍ତମାନର ସୁଖକୁ ବି ଭୁଲି ଯାଉଛନ୍ତି। ଥରେ ଆପଣ ନିଜ ମନକୁ ପଚାରନ୍ତୁ, କ'ଣ ସତରେ ଇଏ ଭବିଷ୍ୟତର ଚିନ୍ତା ଆପଣଙ୍କୁ ତଡ଼ପଉଛି? କ'ଣ ସତରେ ଆପଣ ଭବିଷ୍ୟତର ମିଛ ଆଶା ନେଇକି ଭବିଷ୍ୟତରେ କ'ଣ ହେବ ଆପଣ ଜାଣିନାହାନ୍ତି, କିନ୍ତୁ ସେଇ ଭବିଷ୍ୟତର ପ୍ଲାନ୍, ସେଇ ଭବିଷ୍ୟତର କିଛି ଖୁସିକୁ ସାଉଁଟିକି ରଖିବା ପାଇଁ ଆପଣ ନିଜ ବର୍ତ୍ତମାନରେ କାହିଁକି ଏତେ ଦୁଃଖ ଭୋଗୁଛନ୍ତି? ଭବିଷ୍ୟତର ପ୍ରକୃତ ଅର୍ଥ ହେଲା ଗୋଟେ କଳ୍ପନା, ଇମାଜିନେସନ୍, ଯେଉଁଟା ମଣିଷ ସବୁବେଳେ କରେ। ଆଉ ସେଇ କରିବା ଭିତରେ ମଣିଷର ଏତେ ଦୁଃଖ ଥାଏ କି ମଣିଷ ନିଜେ ହିଁ ଭୁଲିଯାଏ କି ନିଜର ଅସ୍ତିତ୍ୱ କ'ଣ, ନିଜର ବର୍ତ୍ତମାନ କ'ଣ। ମୁଁ ଆପଣଙ୍କୁ ସବୁବେଳେ କୁହେ କି ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ, କିନ୍ତୁ ମଣିଷ କେବେ ବି ବର୍ତ୍ତମାନରେ ବଞ୍ଚେନି। କିଛି ଲୋକ ଅତୀତରେ ବଞ୍ଚନ୍ତି, ଆଉ କିଛି ଲୋକ ଭବିଷ୍ୟତର ଚିନ୍ତାକୁ ନେଇ ବଞ୍ଚନ୍ତି। ଗୋଟେ ଛୋଟ କଳ୍ପନା ଆପଣଙ୍କର ଏଇ ବର୍ତ୍ତମାନକୁ କେତେ ହ୍ୟାମ୍ପର କରୁଛି, କେତେ ନଷ୍ଟ କରୁଛି, ଆପଣ ଜାଣିଛନ୍ତି? ଆପଣ ନିୟତି କ'ଣ ଜାଣିଛନ୍ତି? ନିୟତି, ଭଗବାନଙ୍କୁ ଯଦି ଭରସା କରୁଛନ୍ତି, ତାହେଲେ ଆପଣ ଏଇଟା ମନେ ରଖନ୍ତୁ, ଏଇଟା ମାଇଣ୍ଡରେ ସେଟ୍ କରି ରଖନ୍ତୁ କି ଯେଉଁଟା ସବୁ କରୁଛନ୍ତି ସେଇଟା ଆପଣ କରୁନାହାନ୍ତି। ଯାହା ଯାହା ସବୁ ହେଉଛି ସେଇଟା ଆପଣଙ୍କ ସାଙ୍ଗରେ ଆପଣଙ୍କ ପାଇଁ ହେଉନି, ସେଇଟା ଆପଣଙ୍କ ଜୀବନରେ ହେବାର ଥିଲା। ମୁଁ ତା ନାଁ ଭାଗ୍ୟ ଦେଉନି, ମୁଁ ତା ନାଁ ନିୟତି ଦେଉଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ନିହାତି ଏଇଟା ବୁଝିବା ଦରକାର। ଗୋଟେ ବହୁତ ସୁନ୍ଦର ଚଢ଼େଇ ଗୋଟେ ଗଛ ଉପରେ ବଇଥାଏ। ଭଗବାନ ଗରୁଡ଼ ତାକୁ ଦୂରରେ ଥାଇକି ଦେଖୁଥାନ୍ତି ଆଉ ଭଗବାନଙ୍କୁ ବି ଭଲ ଲାଗୁଥାଏ। ଠିକ୍ ସେହି ସମୟରେ ଯମରାଜା ଉପରୁ ତଳକୁ ଖସୁଛନ୍ତି ଆଉ ସେ ଚଢ଼େଇକି ଏମିତି କୋମଳ ନଜରରେ ଅନେଇ ଅନେଇ ଆସୁଛନ୍ତି। ଠିକ୍ ସେ ଚଢ଼େଇ ପାଖରେ ପହଞ୍ଚିଲା ବେଳକୁ ଗରୁଡ଼ଙ୍କୁ ଟିକେ ଦୁଃଖ ଲାଗିଲା। କହିଲେ, ଏଇ ଚଢ଼େଇର ଜୀବନ ସତରେ କ'ଣ ଏବେ ପଳେଇବ? ଯମରାଜା କ'ଣ ଏଇ ଚଢ଼େଇକି ସତରେ ମାରିଦେବେ? ସେ ଦୁଃଖ ସହି ନପାରି ଭଗବାନ ଗରୁଡ଼ କ'ଣ କଲେ, ଚଢ଼େଇକି ନେଇକି 1000 କିଲୋମିଟର ଦୂରରେ ଗୋଟେ ଜଙ୍ଗଲରେ ଛାଡ଼ି ଦେଇଆଇଲେ। ତାପରେ ଆସିକି ଯମରାଜାକୁ ପଚାରିଲେ ଯେ ଆପଣ ଇଏ ଚଢ଼େଇକି ଦେଖି ଦେଖି ଏଠାକୁ ଆସିଥିଲେ କ'ଣ ପାଇଁ? ଯମରାଜ ଗୋଟେ ବହୁତ ବଢ଼ିଆ ଉତ୍ତର ଦେଲେ, ଏଇଟା ଆପଣମାନଙ୍କ କାନରେ ବାଜିକି ବ୍ଲଡ଼ ବାହାରିବ। ଯମରାଜ କହିଲେ କି ମୁଁ ଏ ଚଢ଼େଇକି ଦେଖିକି ଏଇଟା ଭାବୁଥିଲି କି ୟାର, କେମିତି ଏ ଚଢ଼େଇ 1000 କିଲୋମିଟର ପଳେଇବ ଆଉ ସାଙ୍ଗେ ସାଙ୍ଗେ ତାକୁ ସାପ ଖାଇବ, ମରିଯିବ। ଇଏ ଚଢ଼େଇ ତ ଏଇଠି ଅଛି। ଇଏ ଚଢ଼େଇର ଏତେ ବି ଶକ୍ତି ନାହିଁ କି 1000 କିଲୋମିଟର ଉଡ଼ିଯିବ ଆଉ ସାଙ୍ଗେ ସାଙ୍ଗେ ତାକୁ ସାପ ଖାଇବ, ସେ ମରିଯିବ ବୋଲି। ଏବେ ଜାଣିପାରିଲ ନିୟତିର ଗତି? ଗରୁଡ଼ ସେଇଠି ତଳକୁ ମୁହଁ ପୋତି ଭାବିଲେ କି ନିୟତିର ଗତିକୁ କେହି ରୋକିପାରିବେନି। ଯଦି ଆପଣଙ୍କ ଜୀବନରେ କିଛି ଏମିତି ଅଛି, ଭଲ ହେବାକୁ ଯାଉଛି, ଆପଣ ଭବିଷ୍ୟତର ପ୍ଲାନିଂ ରଖିଛନ୍ତି କି ନିଜ ଜୀବନରେ କିଛି ଆପଣ କରିବେ, ଭଲ କରିବେ, କିନ୍ତୁ ଅନଫର୍ଚୁନେଟଲି ଆପଣଙ୍କ ଜୀବନରେ କିଛି ଖରାପ ହେଇଯାଉଛି, ଆପଣଙ୍କର ଭବିଷ୍ୟତରେ ସେ ଆଶା ମାଟିରେ ମିଶି ଯାଉଛି, ଆପଣଙ୍କୁ ଦୁଃଖ ଲାଗୁଛି କି ନାହିଁ? ଆପଣଙ୍କୁ ଦୁଃଖ ଏଥିପାଇଁ ଲାଗିଲା ନା, ଆପଣ ଭବିଷ୍ୟତର ଗୋଟେ ଆଶା ରଖିଥିଲେ। ଯଦି ଆଶା ନଥାନ୍ତା, ତାହେଲେ ଆପଣଙ୍କୁ ଦୁଃଖ ଲାଗିନଥାନ୍ତା। କିନ୍ତୁ ଆପଣଙ୍କ ଭବିଷ୍ୟତ ଧ୍ୱଂସ ହେବାର ମେନ୍ କାରଣ ହେଲା କି ସେ ଭବିଷ୍ୟତ ଆପଣଙ୍କ ପାଇଁ ନଥିଲା। ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। ଏଠି ଦୁଇଟା ହିଁ ଭୁଲ ଥାଏ। ଗୋଟେ ଭୁଲ ହେଲା, ଆପଣ ଭବିଷ୍ୟତର ଆଶା ରଖିକି ନିଜେ କିଛି କଲେନି, ଯାହାଫଳରେ କି ଆପଣ ଭବିଷ୍ୟତର ଆଶାକୁ ପାଇପାରିଲେନି। ଆପଣ ଭବିଷ୍ୟତର ଆଶା ରଖିକି ବହୁତ କିଛି କଲେ, ଫିର୍ ବି ଆପଣ ପାଇପାରିଲେ ନାହିଁ। ଏଥିରେ ବି ଆପଣଙ୍କର ଭୁଲ ନାହିଁ, ନିୟତି। କିନ୍ତୁ ମୁଁ ଏଇଟା କହୁନି କି ନିୟତି ଯେଉଁଟା କରେ ସେଇଟା ଠିକ୍ କରେ ବୋଲି। ଆପଣ ତ ନିଜ କର୍ମ ଭୁଲି ଯିବେନି ନା, ଆପଣଙ୍କୁ ବି କର୍ମ କରିବାର ଅଛି। କିନ୍ତୁ ସେ କର୍ମ ଆଉ ନିୟତି ଭିତରେ ଗୋଟିଏ ଫରକ ଏଇଟା, ଆପଣ କେବେ ଭବିଷ୍ୟତର ଆଶା ରଖନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଯେତେ ଛୋଟ ଆଶା ରଖିବେ ଆଉ ଯେତେ ବଡ଼ ଆଶା ରଖିବେ ନା, ସେଇ ପ୍ରକାର ଦୁଃଖ ଆପଣ ଭୋଗିବେ ଆଉ ସେଇ ପ୍ରକାର ସୁଖ ବି ଭୋଗିବେ। କିନ୍ତୁ ଆପଣ ଯଦି ଏଇଟା ଜାଣିନାହାନ୍ତି, ମୁଁ ଯେତେ ଗୁଡ଼ିଏ ସ୍ୱପ୍ନ ଭବିଷ୍ୟତ ପାଇଁ ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ନିଜ ହସ ଖୁସି ଆଉ ନିଜ ରକ୍ତକୁ ଶୁଖେଇକି କିଛି ପଇସା ସଞ୍ଚୟ କରୁଛି, କ'ଣ ଗ୍ୟାରେଣ୍ଟି ଅଛି ଆପଣ ଭବିଷ୍ୟତରେ ସେ ପଇସା ସମ୍ଭାଳିକି ଆଉ ସେ ପଇସାକୁ ଖର୍ଚ୍ଚ କରିପାରିବେ ବୋଲି? ଆରେ, ଯଦି ଆପଣ ଜୀବନକୁ ଗ୍ୟାରେଣ୍ଟି ନାହିଁ, ତାହେଲେ ଆପଣ ଭବିଷ୍ୟତରେ ଏ ଆଶାକୁ ନେଇ ନିଜ ଜୀବନଟାକୁ ଏବେ ବର୍ବାଦ କାହିଁକି କରୁଛନ୍ତି? ଏଇଟା ତ ଭୁଲ ନା, ହଁ କି ନା? ମୁଁ ଏଇଟା କହୁନି କି ସେଭିଂ ଖରାପ, ମୁଁ ଏଇଟା କହୁନି କି ଭବିଷ୍ୟତର ଆଶା ଖରାପ, କିନ୍ତୁ ସେ ଆଶା ଯେ ଆପଣଙ୍କୁ ଭବିଷ୍ୟତରେ ଯାଇ ଦୁଃଖ ଦେବ, ତାହେଲେ ସେ ଆଶାର ବ୍ୟର୍ଥ ଗଲା, ସେ ଆଶାର ହିଁ ଭ୍ୟାଲୁ ନାହିଁ। ଆଶା ସବୁବେଳେ ଗୋଟେ ମଣିଷକୁ ଖୁସି ଦିଏ, ଆଉ ଯେଉଁ ଆଶା ନିରାଶାରେ ଦୁଃଖ ଦିଏ, ସେ ଆଶାରେ ସ୍ୱାର୍ଥ ଥାଏ। ଏବେ ବୁଝିଲେ? ଯେଉଁ ଆଶାରେ ଆପଣଙ୍କର ସ୍ୱାର୍ଥ ଥାଏ, ସେହି ତ ଦୁଃଖ ଦିଏ। ନହେଲେ ଛୋଟ ଛୋଟ ଆଶା କେବେ ଦୁଃଖ ଦିଏନି। ଯଦି ଦୁଃଖ ଦେଲା, ତାହେଲେ ସେ ଆଶା ଆପଣଙ୍କର ନଥିଲା, ଆପଣଙ୍କର ସ୍ୱାର୍ଥର ଥିଲା। ଯଦି ଆପଣ ଏବେ ଫ୍ୟୁଚରକୁ ନେଇ ଗୋଟେ ଭାବିଛନ୍ତି, ସେ କାମ ହେଲାନି, ଆପଣଙ୍କୁ ଏତେ ଦୁଃଖ ଲାଗିବନି, କାହିଁକିନା ଆପଣଙ୍କ ପାଖରେ ଦମ୍ ଅଛି, ଆପଣଙ୍କ ପାଖରେ କନଫିଡେନ୍ସ ଅଛି। ସେ ଆଶାକୁ ମିଟେଇକି ଆଉ ଗୋଟେ ନୂଆ ଆଶା ଜନ୍ମ ନେବେ, ନୂଆ ଗୋଲ୍ କ୍ରିଏଟ୍ କରିବେ ଆଉ ଆପଣଙ୍କ ଫ୍ୟୁଚର ପାଇଁ ଆପଣ କାମ କରିବେ, ହଁ କି ନା?
କିନ୍ତୁ ଛୋଟ ଛୋଟ ମେଣ୍ଟାଲିଟିର ଲୋକମାନେ ଏଇଟା ତାଙ୍କ ମାଇଣ୍ଡରେ ସେଟ୍ ହେଇକି ଅଛି କି ଭବିଷ୍ୟତ ବୋଲି ଗୋଟେ ଜିନିଷ ଅଛି। ଆରେ, ଭବିଷ୍ୟତ ଗୋଟେ ଇମାଜିନେସନ୍, କଳ୍ପନା, ଇଲ୍ୟୁଜନ୍, ଯେଉଁଟା କେହି ବି ଦେଖିନାହାନ୍ତି। କେଉଁ ମାଇକା ଲାଲ ଆପଣଙ୍କୁ ଆସି କହିପାରିବନି କି ତୋ ଭବିଷ୍ୟତ ଏଇଟା, ମୁଁ ଦେଖିଛି। ଯିଏ କହୁଛି ସିଏ ବି ନିଜେ ଜାଣିନି ତା ଭବିଷ୍ୟତ କ'ଣ। ଇଭେନ୍ ଆପଣଙ୍କ ପ୍ୟାରେଣ୍ଟ ମାନେ ବି ଜାଣିନାହାନ୍ତି ଆପଣଙ୍କ ଭବିଷ୍ୟତ କ'ଣ ବୋଲି। ଆପଣଙ୍କ ଭବିଷ୍ୟତ ସେଇଟା ଯେଉଁଟା ଆପଣ ବର୍ତ୍ତମାନ କରୁଛନ୍ତି। ଯଦି ବର୍ତ୍ତମାନ ଦୁଃଖ ଭୋଗିକି ବର୍ତ୍ତମାନ ଭବିଷ୍ୟତର ଚିନ୍ତାରେ ମାରି ଦେଉଛନ୍ତି, ତାହେଲେ ସେଇ ଭବିଷ୍ୟତ ହେବ କ'ଣ? ଏହି ବର୍ତ୍ତମାନ ଯେତେବେଳେ କାଲି ସକାଳେ ଭବିଷ୍ୟତ ହେବ, ହେବ ତ ହେବ କ'ଣ? ଆପଣ ଟିକେ ମନକୁ ପଚାରନ୍ତୁ ପ୍ଲିଜ୍। କେବେ ବି ନିଜକୁ ଭବିଷ୍ୟତର ଦୁଃଖରେ ବୁଡ଼ିକି ରଖନ୍ତୁ ନାହିଁ। କେବେ ବି ନିଜକୁ ଦୁଃଖ ଏଇଟା ଦିଅନ୍ତୁ ନାହିଁ କି ମୁଁ ଭବିଷ୍ୟତରେ ଏଇଟା କରିପାରିବି, କରିପାରିବିନି, କାହିଁକି କଲିନି, କ'ଣ ପାଇଁ କଲିନି, କେମିତି କରିବି। ନା, କେବେ ବି କେଉଁ ଲୋକଠାରୁ ଆପଣ ଏଇଟା ଶୁଣନ୍ତୁ ନାହିଁ କି ତୋ ଭବିଷ୍ୟତ ଏଇଟା, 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 ତୋତେ ଏଇଟା କରିବାର ଅଛି। ନା, କେବେ ବି ଏଇଟା ଭାବନ୍ତୁ ନାହିଁ କି ମୋତେ ଡକ୍ଟର ହେବାର ଥିଲା, ୟାର ମୋ ଘର ଲୋକ ମୋତେ ଡକ୍ଟର କରିପାରିଲେନି, ମୁଁ +3 ଆର୍ଟ୍ସ କରୁଛି। ଯାହା ବି ଆପଣଙ୍କ ଜୀବନରେ ମିଳୁଛି, ଯାହା ବି ଆଶା ଆପଣଙ୍କର ଭାଙ୍ଗୁଛି, ଆପଣଙ୍କ ଜୀବନରେ ଯାହା ଯାହା ହେଉଛି, ତାକୁ ଟିକେ ଫ୍ରିଲି ଖୁସିରେ ଆକ୍ସେପ୍ଟ କର। ଯଦି ଆପଣଙ୍କର ଡକ୍ଟର ହେବାର ଥିଲା, ହେଇପାରିଲେନି, ତା ମାନେ ଏଇଟା ନୁହେଁ କି ଆପଣଙ୍କର ଆର୍ଟ୍ସ ଆଉ ଆପଣଙ୍କର ବର୍ତ୍ତମାନ କ୍ୟାରିୟର ଆପଣ ବର୍ବାଦ କରିଦେବେ। ନା, କେବଳ ଏଇ ଛୋଟିଆ ଭବିଷ୍ୟତର ଆଶା ଆପଣଙ୍କୁ ଡୁବେଇ ଦେବ। ଏ ବର୍ତ୍ତମାନରେ ଆପଣ ବସି ଜାଣିପାରୁନାହାନ୍ତି 10-12 ବର୍ଷ ପରେ କ'ଣ ହେବ, କିନ୍ତୁ ସେଇ ବର୍ତ୍ତମାନଟାକୁ ସେଇ 12 ବର୍ଷ ପରେ କ'ଣ ହେବ ବୋଲି ଭାବିକି ନଷ୍ଟ କରିଦେବାର ସାହସ ଆପଣଙ୍କୁ ଦେଲା କିଏ? ହକ୍ କିଏ ଦେଲା? ଯେଉଁ ଜୀବନ ଆପଣଙ୍କୁ ମିଳିଛି, ସେ ଜୀବନ ନିଜେ ଜାଣିନି ସେ କାଲି ବଞ୍ଚିବ କି ନାହିଁ। ତାହେଲେ ଆପଣ ଯେଉଁ ମନ ଭିତରେ କନ କନ ହେଉଛନ୍ତି, ଆପଣଙ୍କର ଔକାତ କ'ଣ କି ଏ ଜୀବନଟାକୁ ଆପଣ ଏବେ ହିଁ ବ୍ୟର୍ଥ କରିଦେଉଛନ୍ତି? କେଉଁ ମୁନି ଋଷି, କେଉଁ ବଡ଼ ପଣ୍ଡିତ ଆପଣଙ୍କୁ ଏଇଟା କେବେ କହିପାରିବନି କି ବାସ୍ତବରେ ତୋ ଲାଇଫରେ ଏଇଟା ହେବ ଆଉ ଏଇଟା ହେବାକୁ ଯାଉଛି। ନା, କେବେ ବି କାହା କଥାରେ ନିଜ ଭବିଷ୍ୟତ ତିଆରି କରନ୍ତୁ ନାହିଁ। ଭବିଷ୍ୟତ ଗୋଟେ କଳ୍ପନା, ଯେଉଁ କଳ୍ପନାରେ ଆପଣ ବୁଡ଼ିକି ଅଛନ୍ତି, ଆଉ ସେ କଳ୍ପନା ଗୋଟେ ଅନ୍ଧାର ମାତ୍ର। ହଁ, ଆପଣ ନିଜ ଭବିଷ୍ୟତ ଆକଳନ କରିପାରିବେ, ଇମାଜିନେସନ୍ କରିପାରିବେ, କାହିଁକିନା ବର୍ତ୍ତମାନରେ ଆପଣ ଭବିଷ୍ୟତ ପାଇଁ କାମ କରୁଛନ୍ତି। ଏବେ କିଛି କାମ କରୁଛନ୍ତି, ଆପଣ ଜାଣିଛନ୍ତି ହଁ, ରେଜଲ୍ଟ ମୋତେ ମିଳିବ, ତ ସେ ରେଜଲ୍ଟ ଉପରେ କିଛି ଆଶା ରଖନି। ଏତେ ଡିପ୍ଲି ଭିଜୁଆଲାଇଜ୍ କରନି, ଏତେ ଡିପ୍ଲି କଳ୍ପନା କରନି କି ଆପଣଙ୍କୁ କାଲି ସକାଳେ ଯଦି ସକ୍ସେସ୍ ନ ମିଳିଲା, ଫେଲୁଅର୍ ମିଳିଲା, ଆପଣ ଆଉ ବାଟ ବି ପାଇବେନି। କାହିଁକିନା ଆପଣ ସେ ଇମୋସନରେ ବୁଡ଼ି ଯାଇଥିବେ କି ମୋତେ ମିଳିଲାନି, କରିବି ତ କରିବି କ'ଣ, ଜୀବନଟାକୁ ନେଇଯିବି। ଏମିତି ବି ଷ୍ଟେଟ୍ ଆସେ। ବୁଝିପାରିଲେ? ଭବିଷ୍ୟତର ଆଶା, ଭବିଷ୍ୟତର କଳ୍ପନା ଆପଣଙ୍କ ମାଇଣ୍ଡରେ ଥିବା ଭବିଷ୍ୟତର ଆଶା, ଭବିଷ୍ୟତର କଳ୍ପନା, ଆପଣଙ୍କ ମାଇଣ୍ଡରେ ଥିବା କିଛି ଚିନ୍ତା ଯେମିତିକି ଆପଣଙ୍କ ବର୍ତ୍ତମାନ ନଷ୍ଟ ନ କରୁ। ହଁ, ଆପଣ କିଛି ଆଶା ରଖନ୍ତୁ, କିଛି କଳ୍ପନା କରନ୍ତୁ। ସେ କଳ୍ପନା ଯେ ଭବିଷ୍ୟତରେ ଆପଣଙ୍କୁ ଫେଲୁଅର୍ ମିଳିଲେ ସେ କଳ୍ପନା ଆପଣଙ୍କୁ ମାରିଦେବ, ଆଉ ଗୋଟେ ବାଟ ନ ଦେଖେଇବ, ଏଇଟା ହିଁ ଆପଣଙ୍କର ବୋକାମିର ପରିଚୟ କି ନାହିଁ? ଟିକେ ଆପଣ ମାଇଣ୍ଡକୁ ପଚାରନ୍ତୁ ଯେ ମୁଁ ଏବେ ଗୋଟେ ଏମିତି ଗୋଟେ ଆଶା ରଖିଛି କି ମୋତେ ଭବିଷ୍ୟତରେ ଏଇ ଗାଡ଼ି କିଣିବାର ଅଛି, ଠିକ୍ ଅଛି। ଯଦି ମୋତେ ସେ ଗାଡ଼ି ନ ମିଳିଲା, ତାହେଲେ କ'ଣ ମୁଁ ମରିଯିବି ନା ମୋର 5 ଦିନ ବର୍ବାଦ କରିଦେବି? ବର୍ବାଦ କରିବିନି ନା, ଦୁଃଖ ହେବ। ସେ ଦୁଃଖ ଯଦି ବଡ଼ ଆକାରରେ ହେଲା, ତାହେଲେ ଆପଣଙ୍କ ଜୀବନର ମୂଲ୍ୟ କିଛି ନାହିଁ ନା। ତ ଆପଣ ହଁ, ସେ ଗାଡ଼ି କିଣିପାରିଲାନି, ତାଠୁ ଛୋଟକାଟିଆ ଗାଡ଼ି କିଣିବେ, ନହେଲେ 5 ବର୍ଷ ୱେଟ୍ କରି ଆଉ ଗୋଟେ ଗାଡ଼ି କିଣିବେ। ଯଦି ସେ 5 ବର୍ଷ ୱେଟ୍ କରିବାର କ୍ଷମତା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ କେବେ ଦୁଃଖ ଲାଗିବନି। ଯଦି ଆପଣ ଏତେ ୱିକ୍ ହେଇଯାଇଛନ୍ତି, ଗୋଟିଏ ଚିନ୍ତାରେ ବାନ୍ଧି ହେଇକି ଅଛନ୍ତି, ତାହେଲେ ଆପଣଙ୍କୁ ସେ ଜୀବନଟା ମାରିଦେବ, ଆପଣଙ୍କୁ ସେ କଳ୍ପନା ମାରିଦେବ, ସେ ଚିନ୍ତା ମାରିଦେବ, ଆପଣଙ୍କୁ ଜୀବନଟା ଅନ୍ଧାର ଲାଗିବ। ଆଉ ସେ ଅନ୍ଧାର ଭିତରେ ଆପଣ ପାଇବେନି କି ଭବିଷ୍ୟତ ମୋର ହେବ ତ ହେବ କ'ଣ। ଛୋଟ ଛୋଟ ଆଶା ବହୁତ ବଡ଼ ରୂପ ନିଏ। ସେଇ ବହୁତ ବଡ଼ ରୂପ ଆପଣଙ୍କ ଭବିଷ୍ୟତକୁ ଅନ୍ଧାର କରିଦିଏ। ମାଇଣ୍ଡ ଇଟ୍। କିଛି ନ ଭାବିକି, ଆଗ ପଛ କିଛି ଚିନ୍ତା ନ କରିକି ନିଜର ଗୋଟିଏ ଗୋଲ୍ ସେଟ୍ କର। ସେ ଗୋଲ୍ କେବେ ମିଳିବ ଭବିଷ୍ୟତରେ ଆପଣ ବି ନ ଜାଣିବା ଦରକାର। ଗୋଲ୍ ଗୋଟେ ସେଟ୍ କର, ତାପରେ ସେ ଗୋଲ୍ ପାଇଁ କାମ କର। ସେ ଗୋଲ୍କୁ ନେଇକି ସ୍ୱପ୍ନ ଦେଖିବା ବନ୍ଦ କରିଦିଅ, ବାସ୍। ଯଦି ସେ ଗୋଲ୍କୁ ନେଇ ଆଶା ରଖିଲେ, ସ୍ୱପ୍ନ ଦେଖିଲେ, ଭଗବାନ ଶ୍ରୀକୃଷ୍ଣ ବି କହିଥିଲେ କି ବେପାରରେ ହିଁ ଆଶା ରଖାଯାଏ। ଆପଣ ନିଜ ଜୀବନଟାକୁ ବିକୁନାହାନ୍ତି, ବେପାର କରୁନାହାନ୍ତି। ଯେଉଁ ଲୋକ ନିଜ କର୍ମ ଉପରେ ଧ୍ୟାନ ଦେଲା, ସେ ଲୋକ ବହୁତ ଉପରକୁ ଯିବ। ଯେଉଁ ଲୋକ ନିଜ ଭବିଷ୍ୟତର ଆଶାରେ ଡୁବିକି ରହିଲା, ଫଳ କ'ଣ ମିଳିବ ସେ ଆଶା ରଖିଲା, ସେ ଲୋକକୁ କେବେ ଫଳ ମିଳେନି। ବର୍ତ୍ତମାନ ନଷ୍ଟ ହୁଏ, ଭବିଷ୍ୟତ ନଷ୍ଟ ହୁଏ। ଏଇ ଭବିଷ୍ୟତ, ଏଇ ବର୍ତ୍ତମାନ, କାଲି ସକାଳେ ଯେତେବେଳେ ଆପଣ ବୁଲିକି ନିଜ ଅତୀତକୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନିଜ ଭବିଷ୍ୟତକୁ ବର୍ବାଦ କରନ୍ତୁ ନାହିଁ। ଭବିଷ୍ୟତ ଗୋଟେ କଳ୍ପନା, ଯେଉଁ କଳ୍ପନା ମଣିଷ ଗୋଟେ ଗୋଲ୍ ଆକାରରେ ନେବା ଦରକାର, ସ୍ୱପ୍ନ ଆକାରରେ ନୁହଁ। ସେ ଗୋଲ୍ ପାଇଁ କିଛି ଆଶା ନ ରଖିବା ଦରକାର। ବର୍ତ୍ତମାନ କର୍ମ ଉପରେ ଫୋକସ୍ ଆଉ କନଫିଡେନ୍ସ ନିହାତି ଆବଶ୍ୟକ। ଯଦି ଆପଣ ଏବେ ଷ୍ଟୁଡ଼େଣ୍ଟ, ତାହେଲେ କେବେ ବି ଏଇଟା ଚିନ୍ତା କରନି କି ମୋ ଭବିଷ୍ୟତ କ'ଣ ହେବ। ଆପଣ ବର୍ତ୍ତମାନ ପଢ଼ନ୍ତୁ। ଯଦି ଆପଣ ଏବେ ଚାକିରି କରୁଛନ୍ତି, ମିଡ଼ିଲ୍ କ୍ଲାସ୍ ପିଲା, ତାହେଲେ ଏଇଟା ଭାବନ୍ତୁ କି ମୁଁ କେମିତି ଗ୍ରୋ କରିବି ମୋ ଚାକିରିକି ନେଇକି। ମୁଁ କାଲି ସକାଳେ କ'ଣ ହେବି ସେ ଆଶା ରଖନ୍ତୁ ନାହିଁ, ଏବେ କେମିତି ଗ୍ରୋ କରିବି ସେ ଆଶା ରଖନ୍ତୁ। ପ୍ଲିଜ୍, ଆପଣଙ୍କ ଜୀବନରେ ଯେକୌଣସି ବି କର୍ମ ଆପଣ କରନ୍ତୁ, କୌଣସି ପ୍ରକାର ଭବିଷ୍ୟତ ଭଳିଆ ଅନ୍ଧାରରେ ଗୋଡ଼ ପୁରାନ୍ତୁ ନାହିଁ। ବର୍ତ୍ତମାନ ଆଲୋକରେ ବଞ୍ଚନ୍ତୁ। ଏଇ ବର୍ତ୍ତମାନର ଆଲୋକ ଧୀରେ ଧୀରେ ଆପଣଙ୍କ ଭବିଷ୍ୟତ ଆଲୋକିତ କରିକି ଯିବ। ନମସ୍କାର, ଜୟ ଜଗନ୍ନାଥ।